ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗିଲା କଟକଣା। ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ ଲଗାଯାଇଛି ଏହି କଟକଣା। ତେବେ ସୋମବାରଠାରୁ ଏହି କଟକଣା ଲାଗୁ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କେବଳ ପୁରୀ ଜିଲ୍ଲାବାସୀ କରିପାରିବେ ଶବଦାହ। ମୃତଦେହ ଅଣକୋଭିଡ ହୋଇଥିଲେ ଶବଦାହ ପାଇଁ ରହିବ ଅନୁମତି। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। କୋଭିଡକୁ ନେଇ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗିଛି କଟକଣା। ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ ବର୍ତ୍ତମାନ କଟକଣା ଲଗାଯାଇଛି। ସୋମବାରଠାରୁ ଏହି କଟକଣାକୁ ଲାଗୁ କରାଯିବ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ କେବଳ ପୁରୀ ଜିଲ୍ଲାବାସୀ ହିଁ କରିପାରିବେ ଶବଦାହ। ଯଦି ମୃତଦେହ ଅଣକୋଭିଡ ହୋଇଥାଏ, ତେବେ ଶବଦାହ ପାଇଁ ରହିବ ଅନୁମତି। ଏନେଇ ସମସ୍ତ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଞ୍ଜୟ। ସଞ୍ଜୟ, ଇଏ ଗୋଟିଏ ନୂଆ ନିଷ୍ପତ୍ତି ନିଆଯାଇଛି ପୁରୀ ଜିଲ୍ଲା ପକ୍ଷରୁ। ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ଏବଂ ବାହାରୁ ଆସୁଛନ୍ତି, ସେମାନଙ୍କର ଶବଦାହ ଉପରେ ବର୍ତ୍ତମାନ କଟକଣା ଲଗାଯାଇଛି।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡର ଯୋଉ ସ୍ଥିତି ରହିଛି ଏବଂ ଆମେ ଯଦି ପୁରୀ କଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଇ ସପ୍ତାହ ଭିତରେ ପ୍ରତିଦିନ କୋଭିଡ ସଂଖ୍ୟା ବୃଦ୍ଧି ପାଇଛି। ଆପଣ ଏଇ 2 ଦିନ ପୂର୍ବେ ପ୍ରତିଦିନ 50ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ବାହାରୁଥିଲେ ଏବଂ ଆଜି କଥା ଯଦି ଆମେ କହିପାରିବା, ପ୍ରାୟ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଏକୁ ନଜରରେ ରଖିକିରି ଶ୍ରୀମନ୍ଦିରକୁ ତ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାର ଯୋଉ ଶବଦାହ ଉପରେ କଟକଣା କରାଯାଇଛି ଏବଂ ପୁରୀ ଜିଲ୍ଲା ବାହାରୁ ଯୋଉ ମୃତଦେହ ଆସିବ ଏଠି ଶବଦାହ କରିପାରିବେ ନାହିଁ, କାରଣ ଯେହେତୁ କୋଭିଡର ଗାଇଡଲାଇନ ଅନୁସାରେ ସେମାନେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ କଥା ଯେ ସ୍ୱର୍ଗଦ୍ୱାରରେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଯୋଉମାନେ ଶବଦାହ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ଯୋଉମାନେ କାଠ ଯୋଗାଣ କରିଥାନ୍ତି, ଯୋଉମାନେ ଅଫିସିଆଲି କାମ କରିଥାନ୍ତି, ପ୍ରାୟ ଅନେକ କର୍ମଚାରୀ କୋଭିଡ ସଂକ୍ରମିତ ହେଇଛନ୍ତି। ଏବଂ ଯଦି ପ୍ରାୟ 100% କର୍ମଚାରୀ ଯଦି କୋଭିଡ ସଂକ୍ରମିତ ହେବେ, ତାହେଲେ ଏ କାର୍ଯ୍ୟରେ ବାଧା ଉପୁଜିବ ଏବଂ ଲୋକମାନେ ଯୋଉମାନେ କି ମୃତଦେହ ନେଇକି ଆସୁଛନ୍ତି ସେମାନେ ଶବଦାହ କରିପାରିବେ ନାହିଁ। ଏକୁ ନଜରରେ ରଖିକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ୱର୍ଗଦ୍ୱାରରେ ଯୋଉ ଶବଦାହକୁ ଉପରେ କଟକଣା ଜାରି କରିଛନ୍ତି ଏବଂ ପୁରୀ ଜିଲ୍ଲା ବାହାରର ଲୋକମାନେ କେହି ଏଠି ଆଣିକିରି ମୃତଦେହ ଉଚ୍ଛେଦ।
ତେବେ ସଞ୍ଜୟ, ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ଏ କଟକଣା ଲାଗୁ କରାଯାଇଛି। ଯଦି ପୁରୀ ବାହାରୁ କୌଣସି ମୃତଦେହ ଆସୁଛି ଏବଂ ସେମାନେ ଯଦି ଅଣକୋଭିଡ ହୋଇଥାନ୍ତି, ତେବେ ତାଙ୍କୁ ମଧ୍ୟ ଅନୁମତି ମିଳିବ ନାହିଁ?
ହଁ, ନିଶ୍ଚିତ ଭାବରେ ଯେ କୌଣସି ବାହାର ଜିଲ୍ଲା ବାହାରର କୌଣସି ମୃତଦେହକୁ ଏଠି ଶବଦାହ କରାଯାଇ ପାରିବ ନାହିଁ। କେବଳ ପୁରୀ ଜିଲ୍ଲା ଭିତରେ ଯୋଉ ମୃତଦେହ ଆସିବ ଏଠିକି ଶବଦାହ ପାଇଁ, ସେମାନେ ନିଶ୍ଚିତ ଭାବରେ ନନ୍ କୋଭିଡ ହେଇଥିବା ଦରକାର। ସେମାନେ ନନ୍ କୋଭିଡ ସାର୍ଟିଫିକେଟ ନେଇକି ଆସିଥିବେ କିମ୍ବା କୌଣସି ଡାକ୍ତରଙ୍କର ସାର୍ଟିଫିକେଟ ଧରିକି ଆସିଥିବେ, ନହେଲେ ଜିଲ୍ଲା ନା ତାଙ୍କର ଅଞ୍ଚଳର ଯିଏ ସରପଞ୍ଚ ଅଛନ୍ତି ସେମାନଙ୍କର ଯୋଉ ସାର୍ଟିଫିକେଟ ନେଇକି ଆସିଥିବେ, ତାହେଲେ ତାକୁ ଭେରିଫାଏ କଲା ପରେ ତାଙ୍କୁ ଶବଦାହ ପାଇଁ
ସଞ୍ଜୟ, କଟକଣା ତ ଲାଗୁ କରାଯାଇଛି, କିନ୍ତୁ ସମସ୍ତଙ୍କ ପାଖରେ ଏ ଖବର ମଧ୍ୟ ପହଞ୍ଚିବା ଦରକାର। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ଏବଂ ଆସିବା ପାଇଁ ମଧ୍ୟ ଚାହୁଁଛନ୍ତି ମୃତଦେହକୁ ନେଇକି ଶବ ସତ୍କାର ପାଇଁ, ସେମାନଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।